ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପୁରୀରେ ଫୁଟିଲା ଗୁଳି। ଗୁଣ୍ଡିଚା ମନ୍ଦିର ନିକଟରେ ଗୁଳି ମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଗୁରୁତର। ସଞ୍ଜୟକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ସନ୍ଦେହ, ପୋଲିସର ତଦନ୍ତ ଆରମ୍ଭ। କଟକ ଚୌଦ୍ୱାର କମଙ୍ଗ ଗାଁରେ ହତ୍ୟାକାଣ୍ଡ। ଷଣ୍ଢ ପଡ଼ିଆର ବିଭୀଷଣ ସିଂଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। 3 ହତ୍ୟାକାରୀ ଫେରାର, ପୋଲିସର ଛାନଭିନ। ପୁଣି ଗଞ୍ଜାମରେ ଏନକାଉଣ୍ଟର। ଖଲିକୋଟ ଗୁଡ଼ି ଢେପରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଆହତ। ଏମକେସିଜିରେ ଭର୍ତ୍ତି। ପିସ୍ତଲ, 3 ଗୁଳି ଏବଂ ବାଇକ୍ ଜବତ। ତା ନାଁରେ ରହିଛି 10ରୁ ଅଧିକ ମାମଲା। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ା ସିଙ୍ଗାପୁର ରୋଡ ରେଳ ଲାଇନରେ ଫାଟ। ରେଳ ଧାରଣାରେ ଫାଟ ଥିବାରୁ 2 ଘଣ୍ଟା ଅଟକିଲା ଟ୍ରେନ୍। ଭୁବନେଶ୍ୱରରୁ ଜଗଦଲପୁର ଯାଉଥିଲା ଟ୍ରେନ୍। ପୁଣି କଟକ ନରାଜରେ ମେଣ୍ଢା ମୃତ୍ୟୁ। ଅଜଣା ଜନ୍ତୁ ଆକ୍ରମଣରେ ଆଉ ଏକ ମେଣ୍ଢାର ମୃତ୍ୟୁ ଅଭିଯୋଗ। ବନ ବିଭାଗ ଏବଂ ମେଣ୍ଢା ମାଲିକଙ୍କ ଉଜାଗର ସତ୍ତ୍ୱେ ଧରାପଡୁନି ଜନ୍ତୁ। ଶନିବାର 17ଟି ମେଣ୍ଢାକୁ ମାରିଥିଲା ଅଜଣା ଜନ୍ତୁ। ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳରେ ହାଡ଼ଭଙ୍ଗା ଜାଡ଼, ଘରୁ ବାହାରି ପାରୁନାହାନ୍ତି ଲୋକେ। ଫୁଲବାଣୀରେ 5, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 2 ଦିନ ଶୀତରୁ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ। ଆଜି ଲୋକାର୍ପିତ ହେବ ଦୀର୍ଘତମ ବ୍ରିଜ୍ ବୋଗିବିଲ୍। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ପୋଲର ଲମ୍ବ 4.94 କିଲୋମିଟର। ଏହା ଦେଶର ସବୁଠୁ ଲମ୍ବା ରେଳ ଏବଂ ସଡ଼କ ପୋଲ। ଆସାମ ଅରୁଣାଚଳ ପ୍ରଦେଶର 50 ଲକ୍ଷ ଲୋକ ଉପକୃତ ହେବେ। କମ୍ ହେବ 10 ଘଣ୍ଟାର ରେଳଯାତ୍ରା। ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। 94ତମ ଜନ୍ମ ଦିବସରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କଲେ ସ୍ମରଣ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଲା ସଦୈବ ଅଟଳ ସ୍ଥଳ। ପୁଷ୍ପମାଲ୍ୟ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତା। ଆଜି ପବିତ୍ର ବଡ଼ ଦିନ। ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁ। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ରାଜ୍ୟର ସବୁ ଚର୍ଚ୍ଚ। ସବୁ ଚର୍ଚ୍ଚରେ ସମୂହ ପ୍ରାର୍ଥନା ସଭାରେ ଆୟୋଜିତ। ପ୍ରଭୁଙ୍କ ଆଶିଷ ଲାଭ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ବେଳାଭୂମିରେ ସାନ୍ତାକ୍ଲଜର ବିରାଟ ବାଲୁକା କଳା। 800 ଟନ୍ ବାଲି ଏବଂ 10,000 ପ୍ଲାଷ୍ଟିକ୍ ବୋତଲରେ ନିର୍ମିତ। ପ୍ଲାଷ୍ଟିକ୍ ମୁକ୍ତ ବିଶ୍ୱ ଗଠନ ଲକ୍ଷ୍ୟରେ ସୁଦର୍ଶନ ପଟ୍ଟନାୟକଙ୍କ ସଚେତନତାର ବାର୍ତ୍ତା। ବାଲୁକା କଳା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼।